ତେବେ ଆତଙ୍କବାଦୀ ହମଲା ପରେ ସମସ୍ତେ ଏହାକୁ କଡ଼ା ନିନ୍ଦା କରୁଛନ୍ତି। ଅନ୍ୟପଟରେ କ୍ୟାବିନେଟ୍ କମିଟି ବୈଠକ ମଧ୍ୟ ବସିସାରିଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅରୁଣ ଜେଟଲୀ ସମସ୍ତେ ଆଲୋଚନା କରିଥିଲେ କ'ଣ କିଭଳି ଭାବରେ କଡ଼ା ମୁକାବିଲା କରାଯିବ, କିଭଳି ଭାବରେ ଆତଙ୍କବାଦୀଙ୍କୁ ଜବାବ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ନୂଆଦିଲ୍ଲୀରୁ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବୈଠକ ଶେଷ ହୋଇଛି ଏବଂ ଏହାକୁ ନେଇ କୌଣସି ପ୍ରକାର ସାମ୍ବାଦିକ ସମ୍ମିଳନୀ କରାଯାଇଛି କି ଏବଂ କ'ଣ ଅଧିକ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ସୂଚନା ମିଳିପାରୁଛି?
କି ଏ ବୈଠକ ହୋଇଯାଇଛି ଏବଂ ଏ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ଯେଉଁଥିରେ କି ରହିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ବୈଠକ ହୋଇଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଯେଉଁଭଳି ଭାବେ ଗତକାଲି ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନଙ୍କ ଜୀବନ ପ୍ରାଣବାୟୁ ଚାଲି ଯାଇଥିଲା, ତାହା ଏକ ସମସ୍ତ ଦେଶକୁ ସ୍ତବ୍ଧ କରିଦେଇଥିଲା। ତାହା ନିଶ୍ଚିତ ଭାବେ ତାହାକୁ ସମସ୍ତ ଦେଶ ଏହା ପାଇଁ ସ୍ତବ୍ଧ ହୋଇଯାଇଥିଲା। ଏବଂ ଯେଉଁଭଳି ଭାବେ ଏହାକୁ ନେଇ ଏକ ଆଜି ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି ଏବଂ ସେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ରାଜନାଥ ସିଂ ଶ୍ରୀନଗର ଗସ୍ତ କରିଛନ୍ତି। ଶ୍ରୀନଗର ଗସ୍ତ କଲା ପରେ କାଲି ସିଏ ସେଠାରେ ସମସ୍ତ ଯେଉଁ ଦୁର୍ଘଟଣା ସ୍ଥଳ ଗସ୍ତ କରି ପରିସ୍ଥିତିକୁ ଆଖି ଆଗରେ ରଖି ସେଠାରୁ ଫେରିବା ପରେ କାଲି ଗୋଟିଏ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି। ମିଟିଂରେ ସେ ସମସ୍ତ ତଥ୍ୟ ଦେବେ ଏବଂ ବିଚାର ବିମର୍ଶ କରିବେ, ସମସ୍ତଙ୍କୁ ଜଣାଇବେ, ତଥ୍ୟ ରଖିବେ, ସମସ୍ତଙ୍କ ପାଖରେ ଉପସ୍ଥାପନ କରିବେ। ଏବଂ ଯେଉଁ ବୈଠକ ହୋଇଥିଲା ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଷ୍ଟେପ୍ ନିଆଯାଇଛି। ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦେଖିବାକୁ ଗଲେ, ପ୍ରଥମେ ତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କୂଟନୈତିକ ସମ୍ପର୍କ ପାକିସ୍ତାନ ସହ ଛିନ୍ନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ତ ଏକ ସମସ୍ତ ଶହୀଦଙ୍କ ପାଇଁ ଏକ 2 ମିନିଟିଆ ଶୋକ ପ୍ରସ୍ତାବ ଅଣାଯାଇଥିଲା। ସମସ୍ତେ ମୌନ ବ୍ରତ କରିଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ କହିଥିଲେ କି ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଣାଯାଇଥିଲା, ଯେଉଁ ବୈଦେଶିକ ମନ୍ତ୍ରାଳୟ ରହିଛି ସମସ୍ତ କୂଟନୈତିକ ରାସ୍ତା ପାକିସ୍ତାନ ସହ ଛିନ୍ନ କରିବ। ଏବଂ ଦ୍ୱିତୀୟତଃ ଯେଉଁ ରହିଛି ପାକିସ୍ତାନକୁ ଯେଉଁ ମାନ୍ୟତା ଦିଆଯାଇଥିଲା 1996 ମସିହାରୁ ମୋଷ୍ଟ ଫେଭର୍ଡ ନେସନ୍, ତାହାକୁ ସେଇ ଟ୍ୟାଗକୁ ପାକିସ୍ତାନ ଠାରୁ ହଟାଇ ଦିଆଯାଇଛି। ଏବଂ ସମସ୍ତ କ୍ଷେତ୍ରରୁ ପାକିସ୍ତାନକୁ କିଭଳି ଭାବେ ଏକ ବିଶ୍ୱ ସ୍ତରରେ ମଧ୍ୟ ପାକିସ୍ତାନକୁ କିଭଳି ଭାବେ ଆତଙ୍କବାଦୀମାନଙ୍କୁ ଛତ୍ର ଛାୟା ଦିଆଯାଉଥିବା ପାଇଁ ତାଙ୍କୁ କିଭଳି ଏକ ଘରକିଆ କରାଯିବ ସେ ନେଇ ଭାରତ ପକ୍ଷରୁ ସମସ୍ତ ପ୍ରୟାସ କରାଯିବ। ଏବଂ ପ୍ରଧାନମନ୍ତ୍ରୀ ସମସ୍ତ ସେନାକୁ ଫ୍ରିଡମ୍ ଦେଇଛନ୍ତି, ଫୁଲ୍ ଫ୍ରିଡମ୍ ଦେଇଛନ୍ତି। ସେନା ଯାହା ବି ଡିସିଜନ୍ ନେବେ ତାହା ଉପରେ ତାହା ସେନା ସହିତ ପ୍ରଧାନମନ୍ତ୍ରୀଙ୍କ ସମେତ ବିରୋଧୀ ସମସ୍ତେ ତାଙ୍କ ସହ ଠିଆ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଯେଉଁଭଳି ଭାବେ ପାକିସ୍ତାନ ବାରମ୍ବାର ଉରି ଆକ୍ରମଣ ହେଉ କିମ୍ବା ପଠାନକୋଟ ଆକ୍ରମଣ ହେଉ, ବାରମ୍ବାର ଏଭଳି ଆତଙ୍କବାଦୀ ଆକ୍ରମଣ କରାଇ ଚାଲିଛି, ତାହାର ଜବାବ ନିଶ୍ଚୟ ଭାବେ ଦେଶ ଦବ ବୋଲି ପ୍ରଧାନମନ୍ତ୍ରୀ କ୍ଷୋଭ ସ୍ୱରରେ କହିଛନ୍ତି। ଏବଂ ତାଙ୍କର ସହାନୁଭୂତି ସମସ୍ତ ଶହୀଦ ପରିବାରଙ୍କ ସହିତ ରହିଛି। ଶହୀଦ ପରିବାରର ଶହୀଦଙ୍କ ପାର୍ଥିବ ଶରୀର ନୂଆଦିଲ୍ଲୀରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର ରହିଛି। ପାଲମ ଏୟାରପୋର୍ଟରେ ପହଞ୍ଚିବ। ସେଠାରେ ପ୍ରଧାନମନ୍ତ୍ରୀ ଯାଇ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ ଥିଲେ, ଅଧିକ ସୂଚନା ଦେଉଥିଲେ ନୂଆଦିଲ୍ଲୀରୁ। ଯେଭଳି ଭାବରେ ସିସିଏସ୍ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଏକ ବଡ଼ ଆଲୋଚନା ମଧ୍ୟ କରାଯାଇଛି କିଭଳି ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ, କିଭଳି ଏହାର ବଦଲା ନିଆଯାଇପାରିବ, ପ୍ରତିଶୋଧ ନିଆଯାଇପାରିବ, ସେ ନେଇ ମଧ୍ୟ ବୈଠକ ହୋଇଥିଲା। ଏବଂ ବୈଠକ ଶେଷ ହେବା ପରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯାହା ପ୍ରତିନିଧି ଲିପିକା କହୁଥିଲେ ଯେ ଆସନ୍ତାକାଲି ଏକ ଅଲ୍ ପାର୍ଟି ମିଟିଂ ମଧ୍ୟ ଡକାଇଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ, ତିନିଟି ମୁଖ୍ୟ ପ୍ରସଙ୍ଗ ରହିବ, ତାକୁ ନେଇ ଆଲୋଚନା କରାଯିବ ଏବଂ କିଭଳି ମୁହଁତୋଡ଼ ଜବାବ ଦିଆଯାଇପାରିବ ଆତଙ୍କବାଦ ସଂଗଠନକୁ ସେ ନେଇ ମଧ୍ୟ ଏକ ଚିତ୍ର ଏବଂ ଏକ ପ୍ରସ୍ତୁତ କରାଯିବ, କ'ଣ ରହିବ ରଣନୀତି। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲକୁ। ଯେଭଳି ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଏକ ନିଷ୍ପତ୍ତି ନିଆଯିବା ପାଇଁ ଏକ ଚାନ୍ସ ଦିଆଯାଇଛି, କ'ଣ ରହିବ ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିବ ଏବଂ ମୁଖ୍ୟ ଭୂମିକା କ'ଣ ରହିବ ବୈଦେଶିକ ବ୍ୟାପାରର?
ପ୍ରଥମ ଜିନିଷ ହେଉଛି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଏବେ ଇମିଡିଏଟଲି ଡିସିସନ ନେଇସାରିଛି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ସାଥିରେ ବସିକରି ମୋଷ୍ଟ ଫେଭର୍ଡ ନେସନ ଷ୍ଟେଟସ୍ ଯୋଉଟା ପାକିସ୍ତାନକୁ ଦିଆଯାଇଥିଲା ତାକୁ ଅଲରେଡି ୱିଥଡ୍ର କରାହେଇଯାଇଛି, ପ୍ରଥମ ଜିନିଷ।
ଦ୍ୱିତୀୟ ଜିନିଷ ହେଇଛି, ପାକିସ୍ତାନକୁ ଇଣ୍ଟରନ୍ୟାସନାଲି ଆଇସୋଲେଟ୍ କରିବା ପାଇଁ ବା ଏକଘରିକିଆ କରିବା ପାଇଁ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯୋଉ ଉଦ୍ୟମ ଆରମ୍ଭ ହେଇଥିଲା ମୋଦି ସରକାରଙ୍କର ବିଗତ 4 ବର୍ଷ ତଳେ, ସେ ଉଦ୍ୟମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି, 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି, ଭାରତ ସରକାରଙ୍କ ସହିତ ଏବଂ ପାକିସ୍ତାନ ସରକାରଙ୍କ ସହିତ ଆମେରିକା ସରକାରଙ୍କ ଭଲ ସୁସମ୍ପର୍କ ଅଛି ବିଗତ ବହୁତ ଦିନ ଧରି। ତେଣୁ ଆମେରିକା ସରକାର ଏଥିରେ ଗୋଟେ ନିଶ୍ଚିତ ଭାବରେ ବଡ ଭୂମିକା ଗ୍ରହଣ କରିବେ ଯେ ପାକିସ୍ତାନକୁ କିଭଳି ଭାବରେ, ଯୋଉଭଳି ଭାବରେ ସେ ଭାରତ ଉପରେ ଆକ୍ରମଣ କରୁଛି ଏବଂ ଅନୈତିକ କାର୍ଯ୍ୟ କରୁଛି, ଇଲିଗାଲ କାମ କରୁଛି ଏବଂ ଭାୟୋଲେନ୍ସ କ୍ରିଏଟ୍ କରୁଛି, ସିକ୍ୟୁରିଟି ବ୍ରିଚ୍ କରୁଛି, ସେଭଳି ଘଟଣାକୁ କିଭଳି ଆମେରିକାର ସହଯୋଗ ଦ୍ୱାରା ପାକିସ୍ତାନକୁ ଦଣ୍ଡ ଦିଆହେଇପାରିବ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ତା ପାଇଁ ମଧ୍ୟ ପ୍ଲାନ୍ କରାଗଲା, ଆରମ୍ଭ ହେଇଯାଇଛି ଆମେରିକା ତରଫରୁ। ଏବେ ଟ୍ରମ୍ପ ସରକାରଙ୍କ ତରଫରୁ ତାଙ୍କର ଯିଏ ମୁଖ୍ୟ ପ୍ରବକ୍ତା ଅଛନ୍ତି, ସେ ଅଲରେଡି କହିସାରିଛନ୍ତି ପାକିସ୍ତାନକୁ ଯେ ଆପଣ ଯୋଉ ଟେରରିଷ୍ଟ ମାନଙ୍କୁ ସାହାଯ୍ୟ, ସହଯୋଗ ଏବଂ ସ୍ଥାନ ଯୋଗାଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ପଛେଇବ ନାହିଁ। ତେଣୁ ଏଇ ଜିନିଷ ସବୁ ଡେଭଲପ ଏବେ ହେଇଛି। ମୋଦି ସରକାର ଏବେ ଚିନ୍ତା କରୁଛନ୍ତି ଯେ କଣ କରାଯିବ ଯୋଉଟା କି ଆପ୍ରୋପ୍ରିଏଟ ହବ, ଯଥେଷ୍ଟ ହବ, ଯାହାକୁ ପାକିସ୍ତାନର ସରକାର ଓ ପାକିସ୍ତାନର ପ୍ରଚ୍ଛଦ ପଟ ଭାବରେ ଯୋଉ ସମର୍ଥନ ରହିଛି ଆତଙ୍କବାଦୀ ମାନଙ୍କୁ, ତାକୁ କେମିତି ଭାବରେ କଣ୍ଟ୍ରୋଲ କରିହବ ଆଉ କେମିତି ଭାବରେ ତାକୁ ମୂଳୋତ୍ପାଟନ କରିହବ, ସେ ଚିନ୍ତାରେ ଲାଗିଛନ୍ତି ଭାରତ ସରକାର।
ନିଶ୍ଚିତ ଭାବେ। ତେବେ ଏହା କୂଟନୈତିକ ସ୍ତରରେ ଏଭଳି ବଦଲା ନିଆଯିବ ବୋଲି, ପ୍ରତିଶୋଧ ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆପଣଙ୍କୁ ଲାଗୁନି ସାମରିକ ସ୍ତରରେ ବି କିଛି ସେଭଳି ଭାବରେ ପ୍ରତିଶୋଧ ନେବା ଦରକାର? ଯେଭଳି ଭାବରେ ବାରମ୍ବାର ଆତଙ୍କବାଦୀଙ୍କର ଏଭଳି ଆକ୍ରମଣ ହେଉଛି, ତେବେ ସାମରିକ ସ୍ତରରେ କ'ଣ ପ୍ରତିଶୋଧ ନେବା ଦରକାର, କିଭଳି ପ୍ରତିଶୋଧ ନେବା ଦରକାର, କ'ଣ ଆପଣ କହିବେ?
ଦେଖନ୍ତୁ, ଯେକୌଣସି ଆପଣ ଷ୍ଟେପ୍ ନେବେ, ସେ ଷ୍ଟେପ୍ରେ ଗୋଟେ ପଲିଟିକାଲ ସାଇଡ୍ ରହିବ, ଗୋଟେ ଷ୍ଟ୍ରାଟେଜି ସାଇଡ୍ ରହିବ, ଗୋଟେ ଇକୋନୋମିକ ସାଇଡ୍ ରହିବ, ଗୋଟେ ମିଲିଟାରୀ ସାଇଡ୍ ରହିବ। ତେଣୁ ଆପଣଙ୍କୁ ଡିପ୍ଲୋମାଟିକ ସାଇଡ୍ ଯୋଉଟା ଅଛି, ସେଥିରେ ଆପଣ ତ ଏକଘରିକିଆ କରିବା ନିଶ୍ଚିତ ଭାବରେ ଆରମ୍ଭ କରିବାର ଆବଶ୍ୟକତା ଅଛି, ସେ ଚାଲିଛି କାର୍ଯ୍ୟ। ମିଲିଟାରୀ ଭାବରେ ଭାରତ ସରକାରଙ୍କୁ କମଜୋର ବା ଦୁର୍ବଳ ଭାବିବାର ଯୋଉ ଭୁଲଟା ଟେରରିଷ୍ଟ ମାନେ କରିଛନ୍ତି, ତାଙ୍କୁ ମଧ୍ୟ ସେଥିପାଇଁ କଣ ସର୍ଜିକାଲ ଷ୍ଟ୍ରାଇକ୍ ହବ କି କଣ କରାଯିବ, ସେଥିପାଇଁ ପାକିସ୍ତାନକୁ କିଭଳି ଭାବରେ ଚେତାବନୀ ଦିଆଯାଇ ପାରିବ ଯେ ଏଭଳି କୌଣସି ଏକ ଧୃଷ୍ଟତାପୂର୍ଣ୍ଣ କାର୍ଯ୍ୟର ପରିଣାମ କଣ ରହିବ, ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ଭାରତ ନିଶ୍ଚିତ ଭାବରେ ଚିନ୍ତା କରୁଛି। ଭାରତର ସାମରିକ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ଯେକୌଣସି ଭାବରେ ଭାରତ ସରକାର ଚେଷ୍ଟା କରିବେ କରିବା ପାଇଁ, ତାହାର ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ରେଡି ଅଛନ୍ତି।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ନିଷ୍ପତ୍ତି ରହିଛି ଯେ ସୁରକ୍ଷା କର୍ମୀମାନଙ୍କୁ ସେମାନଙ୍କୁ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହା ବି ସେମାନେ ଆକ୍ସନ ନେଇପାରିବେ, ଯାହା ବି ସେମାନେ ଆକ୍ରମଣ ଯେଭଳି ଭାବରେ କରିପାରିବେ, ତେବେ ଏହା କେତେ ଦୂର ଫଳପ୍ରଦ ହେବ, କେତେ ଦୂର ସଫଳ ହେବ ପ୍ରତିବାଦ ପ୍ରତିଶୋଧ ନେବାରେ?
ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ତ ଫ୍ରିଡମ ଦେଲେ, ଆର୍ମି, ନାଭି, ଏୟାରଫୋର୍ସ ମିଶିଗଲେ ପାକିସ୍ତାନ ବହୁତ କମ ସମୟ ଭିତରେ ଯୁଦ୍ଧରେ ପରାଜୟ ମଧ୍ୟ ସ୍ୱୀକାର କରିବ। ଏଥିପାଇଁ ପାକିସ୍ତାନର ଯୋଉ ସାମରିକ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ ଏଷ୍ଟାବ୍ଲିଶମେଣ୍ଟ ଜାଣିଛନ୍ତି ଯେ ଆମେ ପ୍ରଚ୍ଛଦ ପଟରେ କାହିଁକି ଯୁଦ୍ଧ କରୁଛୁ ଆଉ ଆଗା ଆଗି କାହିଁକି ଯୁଦ୍ଧ କରୁନୁ। ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଏପର୍ଯ୍ୟନ୍ତ କୌଣସି ଯୁଦ୍ଧ ହୋଇନାହିଁ 1970s ପରେ, ଯେତେବେଳେ ବାଂଲାଦେଶ କ୍ରିଏଟ୍ ହେଲା। ତେଣୁ ସେତେବେଳେ ପରଠୁ ପରେ ଯୁଦ୍ଧ କାହିଁକି କରୁନାହାନ୍ତି ସେମାନେ? କାର୍ଗିଲରେ ମଧ୍ୟ ସେମାନେ ପରୋକ୍ଷ ଯୁଦ୍ଧ କରିଥିଲେ। ତେଣୁ ତାପରେ ମଧ୍ୟ ଯେକୌଣସି ପ୍ରକାର ଆତଙ୍କବାଦୀ ଆଟାକ୍ ହଉଛି, ଆପଣ ଦେଖନ୍ତୁ ପାକିସ୍ତାନର ଯୋଉ ମିଡିଆ ଅଛନ୍ତି, ସେମାନେ ପ୍ରିଣ୍ଟ ନ୍ୟୁଜ ପେପର ମାନେ କେମିତି କରିଛନ୍ତି ଯେ ଭାରତର ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତର ମିଲିଟାରୀ ଉପରେ ଆଟାକ୍ କରିଛନ୍ତି। ତେଣୁ ସେମାନେ କହୁଛନ୍ତି ଯେ ଏମାନେ ହେଉଛନ୍ତି ଫ୍ରିଡମ ଫାଇଟର, ଯିଏକି ଭାରତ ସହିତ ଲଢୁଛନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ମଧ୍ୟ ସେମାନଙ୍କୁ, ସୁରକ୍ଷା କର୍ମୀମାନଙ୍କୁ ଏଭଳି ସ୍ୱାଧୀନତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ କମଳାକାନ୍ତ ଦାସ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସିଆରପିଏଫ୍ କାର୍ଯ୍ୟାଳୟରୁ, ଯେଉଁଭଳି ଭାବରେ ସେଠାରେ ଶହୀଦ ଯବାନଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଉଛି ଏବଂ ଦେଶ ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି ଏହି 38 ଜଣ ଯବାନ, ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଉଛି। ସିଆରପିଏଫ୍ ଅଫିସରୁ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଯେଉଁଭଳି ଭାବରେ ଗତକାଲି ପୁଲୱାମାରେ ଆକ୍ରମଣ ହୋଇଥିଲା, ଆତଙ୍କବାଦୀ ହମଲା ହୋଇଥିଲା ଏବଂ ଏଥିରେ 38 ଜଣ ଯବାନ ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ନୀରବ ପ୍ରାର୍ଥନା ତ କିଛି ବି ନୁହେଁ, କିନ୍ତୁ ଯାହା ରହିଛି ନୈତିକତା ଦୃଷ୍ଟିରୁ ଏଭଳି ଏକ ନୀରବ ପ୍ରାର୍ଥନା ନିହାତି ଆବଶ୍ୟକତା ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରିବି ଏଭଳି ନୀରବ ପ୍ରାର୍ଥନା ବର୍ତ୍ତମାନ କରାଯାଉଛି। ସିଆରପିଏଫ୍ ଅଫିସରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। 38 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସେହି ଶହୀଦଙ୍କୁ ସଲାମ କରାଯାଉଛି ଏବଂ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଉଛି। ଯେଭଳି ଭାବରେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ଯେଭଳି ଭାବରେ ନିଜ ପରିବାରଠାରୁ ଦୂରେଇ ରହି, ନିଜ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହି ଦେଶ ପାଇଁ ଏକ ମହତ କାମ କରିଛନ୍ତି, ଦେଶ ପାଇଁ ନିଜର ବହୁମୂଲ୍ୟ ଜୀବନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଶହୀଦ ହୋଇଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ନୀରବ ପ୍ରାର୍ଥନା କରାଯାଉଛି ସିଆର୍ପିଏଫ୍ ଅଫିସରେ ଏବଂ ତାଙ୍କ ସହକର୍ମୀ, ତାଙ୍କ ଉପରସ୍ଥ ଅଧିକାରୀ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି କାମନା କରି ବର୍ତ୍ତମାନ ନୀରବ ପ୍ରାର୍ଥନା କରୁଛନ୍ତି।